ସମ୍ବଲପୁରରେ ମା ଓ ଝିଅଙ୍କୁ ଛୁରୀରେ ମରଣାନ୍ତକ ଆକ୍ରମଣ। ଗୁରୁତର ମା ଓ ଝିଅ ସମ୍ବଲପୁର ସଦର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଇଁଠାପାଲି ଥାନା ଅନ୍ତର୍ଗତ ଗୋପାଲମାଳରେ ଏହି ଆକ୍ରମଣ ଘଟଣା ଘଟିଛି। ଆକ୍ରମଣ କରିଥିବା ଦୁର୍ବୃତ୍ତ ଫେରାର ହୋଇଯାଇଛି। ତେବେ ଆକ୍ରମଣର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଜମି ବିବାଦରୁ ସେମାନଙ୍କର ପଡ଼ୋଶୀ ମା ଝିଅଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ଫାଟକ ମହାମାୟା ମନ୍ଦିର ସାମ୍ନାରେ ଛୋଟ ଟେଲରିଂ ଦୋକାନ କରିଥିବା ତଥା ଦାନିପାଲିରେ ରହୁଥିବା ଏହି ମା ଝିଅଙ୍କୁ ସେମାନଙ୍କର ପଡ଼ୋଶୀ ଛୁରୀ ଭୁସିଥିବା ଅଭିଯୋଗ ହୋଇଛି। ଆହତ ମହିଳାଙ୍କର ସ୍ୱାମୀ ମିସ୍ତ୍ରୀ ଭାବେ କାମ କରୁଥିଲେ ମଧ୍ୟ ଅସୁସ୍ଥତା ଯୋଗୁଁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନୁହନ୍ତି। ମା ଝିଅ ପରିଶ୍ରମ କରି ବଡ଼ କଷ୍ଟରେ ଜମି ଖଣ୍ଡିଏ କିଣି ଧାର ଉଧାର କରି ଦାନିପାଲିରେ ଘରଟିଏ କରିଛନ୍ତି। ତେବେ ପଡ଼ୋଶୀ ଜମି ବିବାଦ ଯୋଗୁଁ ଶତ୍ରୁତା କରି ଆସିଛନ୍ତି ଏବଂ ଏହାକୁ ନେଇ ଅନେକ ଥର ମାମଲା ଥାନାକୁ ବି ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, କେତେବେଳେ ଏହି ଅଘଟଣ ଘଟିଛି ଏବଂ ଯେଉଁ ଅଭିଯୋଗ ଆସୁଛି ସେଥିରେ ସତ୍ୟତା କ'ଣ ସବୁ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ତ ମା ଝିଅଙ୍କର ସ୍ୱାସ୍ଥ୍ୟାବସ୍ଥାର ଅପଡେଟ୍ ଦେବାକୁ ଚାହିଁବା ଯେ ବର୍ତ୍ତମାନ ତାଙ୍କୁ ସଦର ମେଡିକାଲରୁ ବୁର୍ଲା ବଡ ମେଡିକାଲକୁ ସ୍ଥାନ କରାଯାଇଛି ଏବଂ ଗୁରୁତର ଅବସ୍ଥାରେ ଉଭୟଙ୍କୁ ବୁର୍ଲା ନିଆଯାଇଛି। ଏବଂ କଥା ହେଉଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଆମେ ଯାହା ପୂର୍ବରୁ ଯେ ପ୍ରକୃତରେ ତାଙ୍କୁ ଯୋଉ ଦୁର୍ବୃତ୍ତ ଆକ୍ରମଣ କରୁଛନ୍ତି, ଅତି ନିର୍ମମ ଭାବରେ ସେ ଆକ୍ରମଣ କରିଛନ୍ତି ଏବଂ ଯାହା ଝିଅଟି ବାରମ୍ବାର କିଛି କହିବାକୁ ଚେଷ୍ଟା କରୁଛନ୍ତି ହେଲେ କହିପାରୁନାହାନ୍ତି ଏବଂ ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ଦ୍ୱିତୀୟ କଥା ହେଲା ଯେ ପାଖାପାଖି 9ଟା ସମୟରେ ଏ ଘଟଣା ଘଟିଛି ଏବଂ ଏ ଘଟଣା ଘଟିଲା ପରେ ସ୍ଥାନୀୟ ଲୋକେ ତାଙ୍କୁ ପ୍ରଥମେ ସମ୍ବଲପୁର ସଦର ମେଡିକାଲକୁ ପଠାଇଥିଲେ। ତେବେ ଅଭିଯୁକ୍ତ ଜଣକ ଫେରାର ମାରିଛନ୍ତି ଏବଂ ପୋଲିସ, ଅଇଁଠାପାଲି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ ଏବଂ ଅଭିଯୁକ୍ତଙ୍କୁ ଧରିବା ପାଇଁ ମଧ୍ୟ ପ୍ରୟାସ କରିଛି। ସୂଚନା ହେଲା ଯେ ମା ଝିଅ ବହୁତ କଷ୍ଟରେ ଗୋଟେ ଜାଗା କରିଥିଲେ ଦାନିପାଲିରେ, ଯୋଉଟା କି ଗୁରୁ ନାନକ ପବ୍ଲିକ ସ୍କୁଲ ରହି, ତ ସେଇଠି ସେଇ ଜାଗାକୁ ନେଇକରି ବିବାଦ ହଉଥିଲା ଏବଂ ୟାଙ୍କ ଭିତରେ ବାରମ୍ବାର ଝଗଡା ହଉଥିଲା ଏବଂ ବିବାଦ ହଉଥିଲା। ତେବେ ଏ ଘଟଣାକୁ ନେଇକରି ବହୁବାର ସେମାନେ ଥାନାକୁ ମଧ୍ୟ ଯାଇଥିଲେ, ଥାନାର ଦ୍ୱାରସ୍ଥ ହେଇଥିଲେ ଏବଂ ପଡୋଶୀ ବିରୋଧରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ପଡୋଶୀ କୌଣସି ଅଚିହ୍ନା ଲୋକ ନୁହନ୍ତି ବା ଦୁର୍ବୃତ୍ତ ନୁହନ୍ତି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି। ତେବେ ଇଏ ଘଟଣା ବିବାଦ ପରେ ଆଜି କୌଣସି କାରଣରୁ ବିବାଦ ଉଗ୍ର ରୂପ ନେଇଥିଲା ଏବଂ ବା ପଡୋଶୀ ଜଣକ ତାଙ୍କୁ ମା ଝିଅଙ୍କୁ ଏକାଥରକେ ଛୁରୀ ମାରିକିରି ଫେରାର ମାରିଛନ୍ତି। ଅଇଁଠାପାଲି ଘଟଣାର ତଦନ୍ତ ଜାରି ରଖିଛି ଏବଂ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରହିଛି।
ଓକେ ଗୁଣମଣି, ଝିଅର ବୟସ କେତେ ଏବଂ ମାଙ୍କ ବୟସ କେତେ ହେବ, କ'ଣ ଅନୁମାନ କରାଯାଉଛି?
ଦେଖନ୍ତୁ, ଯଦି ଦେଖିବେ ଝିଅର ବୟସ ପାଖାପାଖି ସେଇ 25ରୁ 27 ବର୍ଷ ଭିତରେ ହବ ବୋଲି କୁହାଯାଉଛି ଏବଂ ସେପଟେ ମାଙ୍କର ବୟସ ବି 45ରୁ 50 ଭିତରେ ହବ ବୋଲି କୁହାଯାଉଛି। ପ୍ରକୃତ ଯେହେତୁ ସେମାନେ କିଛି କହିପାରୁନାହାନ୍ତି, ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଯେହେତୁ କୁହାଯାଉଛି ଯେ ମା ଏବଂ ଝିଅଙ୍କର ନାଁ ତ ସାମ୍ନାକୁ ଆସିଛି, ଝିଅ ଇନ୍ଦୁ ଏବଂ ପାୟଲ, ଏ ଦୁଇ ଜଣ ବର୍ତ୍ତମାନ ଆହତ ଅଛନ୍ତି ଏବଂ ଗୁରୁତର ଭାବରେ ଆହତ ହେଇଛନ୍ତି। ଉଭୟଙ୍କୁ ମେଡିକାଲକୁ ପଠାଯାଇଛି। ଯେତେବେଳେ ପୋଲିସ ସବୁ ତଥ୍ୟ ସାମ୍ନାକୁ ଆଣିବ, ତଦନ୍ତ ସାରିବ, ସେତେବେଳେ ପ୍ରକୃତ କଥା ସାମ୍ନାକୁ ଆସିବ ଯେ ପ୍ରକୃତରେ କେବଳ ଜମିବାଡ଼ି ବିବାଦ ରହିଥିଲା ନା ଅନ୍ୟ କିଛି ରହିଥିଲା ଏବଂ ପୂର୍ବରୁ ଯୋଉ ଅଭିଯୋଗ ହେଇଥିଲା ତା ଉପରେ କଣ ତଦନ୍ତ କରିଥିଲା ପୋଲିସ ଏବଂ କାର୍ଯ୍ୟାନୁଷ୍ଠାନ ନେଇଥିଲା, ଯାହାଦ୍ୱାରା ଏମାନେ ଏତେ ବଡ ଆକ୍ରମଣର ଶିକାର ହେଲେ।
ନିହାତି ଭାବରେ ଆପଣ ପୁରା ଖବର ଉପରେ ନଜର ରଖନ୍ତୁ ଗୁଣମଣି। ପରବର୍ତ୍ତୀ ସମୟରେ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ, ବ୍ୟୁରୋ ଚିଫ୍, ସମ୍ବଲପୁରରୁ ରହିଥିଲେ, ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।